ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ମୋ ଚ୍ୟାନେଲ୍କୁ ରିସେଣ୍ଟଲି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ିକି ଥାଆନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦିଅନ୍ତୁ। ଯେତିକି ଭଲ ପାଇବା ଆପଣମାନେ ମୋତେ ଦେଉଛନ୍ତି, ମୁଁ ବି ପୁରା ଚେଷ୍ଟା କରିବି ଯେ ଆପଣମାନଙ୍କ ସବୁ ଅସୁବିଧା ଦୂର କରିବା ପାଇଁ। ସେଇଥିପାଇଁ ମୁଁ ମୋର କଣ୍ଟାକ୍ଟ ନମ୍ବର ଖାସ୍ ଦେଇଦେଇଛି ଏବଂ ଯାହାର ଯେତେବେଳେ ଅସୁବିଧା ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ଯେକୌଣସି ବିଷୟରେ ଅସୁବିଧା, ଆମ ଟିଚର ଭାଇମାନଙ୍କର ଯାହା ବି ଅସୁବିଧା ହେବ, ମୋତେ କଣ୍ଟାକ୍ଟ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଟପିକ୍ ନେଇକି ଆସିଛି। କ'ଣ ଟପିକ୍, ତା ବିଷୟରେ ଟିକେ ଡିସ୍କସନ୍ କରିବା। ଟିକେ ଶୁଣି ନିଅନ୍ତୁ। ଯଦି ଟପିକ୍ଟି ଭଲ ନ ଲାଗିବ, ଆପଣ ଯାଇପାରନ୍ତି, କିନ୍ତୁ ଯଦି ଟପିକ୍ଟି ଭଲ ଲାଗିବ, ଆପଣ ପୁରା ଭିଡ଼ିଓଟି ଦୟାକରି ଦେଖିବେ। ଟ୍ରେନିଂ ଆଜି ତୃତୀୟ ଦିନରେ ପହଞ୍ଚିଛି। ଚକୋଲେଟ୍ ଟ୍ରେନିଂ ଆଜି ତୃତୀୟ ଦିନରେ ପହଞ୍ଚିଛି। ଟ୍ରେନିଂ ତୃତୀୟ ଦିନ ପହଞ୍ଚୁ ନ ପହଞ୍ଚୁଣୁ ପ୍ରାୟ ଅଧା ଲୋକଙ୍କର, ଅଧା ଶିକ୍ଷକମାନଙ୍କର, ଅଧା ଶିକ୍ଷକ ବନ୍ଧୁମାନଙ୍କର କ'ଣ ହେଲାଣି, ଟ୍ରେନିଂ କମ୍ପ୍ଲିଟେଡ଼ ହେଇଗଲାଣି ଅଲରେଡ଼ି। ତ ଟ୍ରେନିଂ ତାଙ୍କର ମୁଁ ଦେଖୁଥିଲି, କିଛି ଜଣଙ୍କ ମେସେଜ୍ ଆସିଛି, କିଛି ଜଣ ଷ୍ଟାଟସ୍ ରଖୁଛନ୍ତି ଯେ ଆମର ଟ୍ରେନିଂ କମ୍ପ୍ଲିଟେଡ଼ ବୋଲି। ତ ବହୁତ ଭଲ କଥା, ସମସ୍ତେ ଟ୍ରେନିଂ କମ୍ପ୍ଲିଟ୍ କରିସାରିଲେଣି। ଆଉ ଯେଉଁମାନେ କରୁନାହାନ୍ତି, ସେମାନେ ଧୀରେ ଧୀରେ କରୁଛନ୍ତି। ତ ବହୁତ ବଢ଼ିଆ କଥା, ସେମାନେ ଧୀରେ ଧୀରେ କରିବା ଦରକାର। 10 ଦିନ ଆମକୁ ଟାଇମ୍ ଦେଇଛି। ବାକି ଟ୍ରେନିଂ ଯେଉଁମାନେ କମ୍ପ୍ଲିଟ୍ କରିଦେଇଛନ୍ତି, ସେମାନଙ୍କ ପାଇଁ ମୋର କହିବା ଦରକାର, ବା ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ବି, ଯେ ଏଇ ଯେଉଁ ଟ୍ରେନିଂଟା ନେଲେ, ଆମେ ଜାଣିଛେ କ'ଣ ପାଇଁ, ଯେ ଆମ ନିଜ ସ୍ମାର୍ଟଫୋନ୍ରେ ଆମେ ଘରେ ବସିକି ଶିକ୍ଷଣ ଭିଡ଼ିଓ ଆମେ କିପରି ବନେଇ ପାରିବା, ଏଇଟା ଆମେ ସମସ୍ତେ ଜାଣିଛେ। ଏବଂ ଏମିତି ପରିସ୍ଥିତି କାହିଁକି ଆସିଲା, ସେଇଟା ପ୍ରଥମେ ଡିସ୍କସ୍ କରିବା ଯେ ଏମିତି ପରିସ୍ଥିତି କାହିଁକି ଆସିଲା। ଏକରେ ଆମ ଦେଶରେ ଯେଉଁ ମହାମାରୀ ବ୍ୟାପିଛି, ମହାମାରୀରେ ସମସ୍ତ ଧନ ଜୀବନ କ୍ଷତିଗ୍ରସ୍ତ ହେଇକି ପଡ଼ିଛି, ଆପଣମାନେ ଜାଣିଛନ୍ତି। ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ଆମ ଓଡ଼ିଶାର ପିଲାମାନେ, ବା ଆମ ରାଜ୍ୟ କାହିଁକି, ଆମ ଦେଶର ବି ପିଲାମାନେ ସବୁଠୁ ବଡ଼ କ୍ଷତିଗ୍ରସ୍ତ ହେଉଛନ୍ତି। କ'ଣ ପାଇଁ ନା ଯେହେତୁ ସ୍କୁଲ କଲେଜ ସବୁ ବନ୍ଦ ଅଛି ଏବଂ ପିଲାମାନେ ଘରେ ବସି ପାଠ ପଢ଼ୁଛନ୍ତି। ନୋ ଡାଉଟ୍ ଅନଲାଇନ୍ କ୍ଲାସ୍ ଚାଲିଛି, ନୋ ଡାଉଟ୍, ଏବଂ ବହୁତ ହି ଭଲସେ ଚାଲିଛି, ବହୁତ ହି ଭଲସେ ଚାଲିଛି, ନୋ ଡାଉଟ୍। ବାକି ଏଇ ଯେଉଁ ମଡ୍ୟୁଲଟି ଆସିଥିଲା, ଟ୍ରେନିଂଟି ଆସିଥିଲା, ଯେ ଏଇ ଯେଉଁ ଅନଲାଇନ୍ ଟ୍ରେନିଂଟି ଚାଲିଛି, ଏହାକୁ ଆଉ ଆମେ କେମିତି ଆଗକୁ ନେଇପାରିବା, ୟାର ଅପଗ୍ରେଡେଡ଼ ଭର୍ଜନକୁ ଆମେ କେମିତିକା ନେଇପାରିବା ଏବଂ ପିଲାମାନଙ୍କ ପାଖରେ ସେଟା ପହଞ୍ଚେଇ ପାରିବା। ପ୍ରଥମେ ଅନଲାଇନ୍ ଟ୍ରେନିଂରେ କ'ଣ ହେଉଥିଲା? ଆମର ଶିକ୍ଷା ସଂଯୋଗ ତରଫରୁ ଆସୁଥିଲା ଭିଡ଼ିଓ ୟା ଫିର୍ ଅନ୍ୟ କିଛି। ସେମାନେ ଗୋଟେ କମିଟି ଥିଲା, କମିଟି ସେମାନେ ବନେଇକି ଦେଉଥିଲେ, ଆମେ ତାକୁ କ'ଣ କରୁଥିଲେ, ଫରୱାର୍ଡ଼ କରୁଥିଲେ, ପିଲାମାନଙ୍କୁ ବୁଝାଉଥିଲେ, ଏଇସବୁ ହେଉଥିଲା। ବା କିଛି କିଛି ଟିଚର୍ ଅଛନ୍ତି, ନିଜେ ବି ତାଙ୍କର କଳାତ୍ମକ ପ୍ରୟୋଗ କରିକି କେମିତିକା ପିଲାଙ୍କୁ ବୁଝେଇ ପାରିବେ ଅନଲାଇନ୍ ମାଧ୍ୟମରେ, ତ ସେମାନେ ବ୍ୟବସ୍ଥା କରୁଥିଲେ। କିନ୍ତୁ ଏବେ ଯେଉଁ ଟ୍ରେନିଂ ଆସିଲା, ଏ ଟ୍ରେନିଂର ଉଦ୍ଦେଶ୍ୟ କ'ଣ ଯେ ଆମେ କିପରି ନିଜେ, ମୁଁ ଧର ଗୋଟେ ଟପିକ୍ ପଢ଼ଉଛି, ମୁଁ ତାକୁ ନିଜେ କେମିତି ଡିଜାଇନ୍ କରିକି ନିଜେ ଗୋଟେ ଭିଡ଼ିଓ କରିକି ମୁଁ ପିଲାଙ୍କ ପାଖରେ ପହଞ୍ଚେଇ ପାରିବି, ତ ସେଇଟା ହିଁ ଉଦ୍ଦେଶ୍ୟ। ଏବଂ ଏଇଟା ଆସୁଛି କ'ଣ ପାଇଁ? ଏଇ ଯେଉଁ କରୋନା ମହାମାରୀ ଆସିଛି, କେବେ ଯିବ ଠିକ୍ ନାହିଁ। ଆକ୍ଚୁଆଲି ଆମେ ସତ କଥା କହିବାକୁ ଗଲେ କେବେ ଯିବ ଆମେ ଜାଣିନୁ, କେହି ବି ଜାଣିନାହାନ୍ତି ଯେ ଏଇଟା କେବେ ଯିବ। ତ କ'ଣ ହେବ, ପୂର୍ବ ଭଳି ପିଲାମାନଙ୍କ ଆଗରେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିକି କେବେ ପାଠ ପଢ଼ିପାରିବା, ସେଟା ବି ଆମେ କେହି ଜାଣିନୁ। ତ ସେଇଥିପାଇଁ ଏଇ ଜିନିଷଟି ବେଶୀ ଆମର ଦରକାର ହେଇପଡ଼ୁଛି ଯେ ଆମେ ଏଇ ଜିନିଷଟିକୁ ଭଲ ଭାବରେ ଶିଖିବା ଦରକାର। କାହିଁକିନା ହୁଏତ ଏମିତିଆ ଟ୍ରେଣ୍ଡ ବି ଆସିଯାଇପାରେ ଯେ ଏମିତିକା ମାନେ ଏଇ ଯେଉଁ ଜିନିଷଟା ଆମ ପାଇଁ ବହୁତ ଦରକାର ହେଇପାରେ, ଟିଚର ସମାଜ ପାଇଁ ଏଇ ଜିନିଷଟା, ଏଇ ଯେଉଁ ଅନଲାଇନରେ ପାଠ ପଢ଼ାଇବା ବା ଏମିତି ନିଜେ ଗୋଟେ ଭଲ ଭିଡ଼ିଓ କରିବା, ଏଇ ଟ୍ରେଣ୍ଡଟା ବି ଆସିଯାଇପାରେ। ତ ଆମେ କିଛି ଜାଣିନୁ ଯେ ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ, ଆମେ କିଛି ବି ସେ ବିଷୟ ଜାଣିନୁ। ତେଣୁ ଆମକୁ ସତର୍କ ରହିବା ଦରକାର ଏବଂ ସବୁ ଜିନିଷକୁ ଆମେ ଭଲ ଭାବରେ ଶିଖିଥିବା ଦରକାର। ଆମେ ସବୁ ଜିନିଷ ଭଲ ଭାବରେ ପାରଙ୍ଗମ ହେଇଥିବା ଦରକାର। ଦେଖନ୍ତୁ, ଦୁଇଟା ଜିନିଷ ଅଛି। ଗୋଟେ ଜିନିଷ କ'ଣ, ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସ କଥା ସେୟାର କରୁଛି ଯେ ଯେତେ ପର୍ଯ୍ୟନ୍ତ, ଦେଖନ୍ତୁ, ମୁଁ ଧର ଗୋଟେ ଜିନିଷ ଦେଖିଲି ନା ଯେ ଗୋଟେ ଜିନିଷ ଜଣେ କରିପାରୁଛି ଏବଂ ମୁଁ ସେଇଟା ଜାଣିନି, ମୁଁ ତା ଥ୍ରୋରେ ଯାଇ କହୁଛି, "ଭାଇ, ମୋର ଟିକେ କରିଦେ ନା, ଏମିତି ଗୋଟେ କ'ଣ ହେଉଛି, ମୋର ଟିକେ କରିଦେ।" ତ ସିଏ କରିଦେଉଛି ଆରାମସେ। ତ ମୋର ନେଚର୍ କ'ଣ ଯେ ମୁଁ ଯେତେ ପର୍ଯ୍ୟନ୍ତ ସେଇ ଜିନିଷଟିକୁ ଶିଖିନି, ମୁଁ ତାକୁ କେବେ ବି ଛାଡ଼େନି। ଯେତେବେଳେ ମୁଁ ଗୋଟେ ଜିନିଷ ଦେଖିବି ଯେ ହଁ, ସିଏ କରିପାରୁଛି, ମୁଁ କରିପାରୁନି, ତ ସେଇ ଜିନିଷଟାକୁ ମୁଁ ବି କରିବା ପାଇଁ ଚେଷ୍ଟା କରେ ଏବଂ କେମିତି ହେଉଛି ଦେଖେ ଏବଂ ବାରମ୍ବାର ଚେଷ୍ଟା କରେ। ଗୋଟେ ଜିନିଷ ହେଉଛି ବାରମ୍ବାର ଚେଷ୍ଟା କରିବା। ଫେଲିୟର ହେବେ, ସଠିକ୍ ଭାବରେ ହେବନି, ଏଇଟା ମୁଁ ଜାଣିଛି, କିନ୍ତୁ ଆମେ ବାରମ୍ବାର ଚେଷ୍ଟା କରିବା। ବାରମ୍ବାର ଚେଷ୍ଟା କଲେ ଏମିତି କିଛି ଜିନିଷ ନାହିଁ ଯେଉଁଟାକି ହେବନି, ସବୁ ଜିନିଷ ପସିବୁଲ୍। ଆପଣ କିନ୍ତୁ ବାରମ୍ବାର ଚେଷ୍ଟା କରିବା ଦରକାର। ତେଣୁ ଏଇ ପ୍ରଶିକ୍ଷଣଟି ଆସିଛି, ଆପଣମାନେ ଭଲ ଭାବରେ ବୁଝିଥିବେ, କିନ୍ତୁ ଆମେ ଯଦି ତାକୁ ପ୍ରାକ୍ଟିକାଲି ନ କରିବା, ଆପଣ ଦେଖିଥିବେ ଯେତେବେଳେ ପ୍ରଶିକ୍ଷଣ ଯାହାର ସରିଛି, ପ୍ରଶିକ୍ଷଣ ଯାହାର ସରୁଛି, ଗୋଟେ ଲାଷ୍ଟରେ ଦେଇଛି ଯେ ଆପଣ ଗୋଟେ ଭିଡ଼ିଓ କରିକି ତାର ଲିଙ୍କଟାକୁ ଆପଣ ପଠାନ୍ତୁ। ସେଇ ଯେଉଁ ଗୋଟେ ଆଡ୍ରେସ୍ ଦେଇଛି, URL ଦେଇଛି, ତ ସେଇଥିରେ ଆପଣଙ୍କୁ ପଠାଇବା ପାଇଁ କହିଛନ୍ତି। ବହୁତ ଜଣ ପଠେଇଛନ୍ତି, ବହୁତ ଜଣ ପଠେଇ ବି ନାହାନ୍ତି।
ତେଣୁ ଆମେ ଯେତେ ପର୍ଯ୍ୟନ୍ତ ଗୋଟେ ଜିନିଷଟାକୁ ପ୍ରାକ୍ଟିକାଲି ନ କରୁଛେ, ତ ଆମେ ଜାଣିବା କେମିତିକା ଜିନିଷଟା ହେଉଛି କେମିତିକା? କାହିଁକି ଯେ ଗୋଟେ ଜିନିଷଟିକୁ ଥିଓରିଟିକାଲି ପଢ଼ିଦେଲେ ସେତେ ଇମ୍ପାକ୍ଟ ପଡ଼େନି, ଯେଉଁଟାକି ପ୍ରାକ୍ଟିକାଲି କଲେ ହୁଏ। ତେଣୁ ଆମକୁ ପ୍ରାକ୍ଟିକାଲି ସେ ଜିନିଷଟା କରିବା ଦରକାର। ଏବଂ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏଇଟା ଗୋଟେ ମଡ୍ୟୁଲଟା ଆମେମାନେ ଯାହା ଦେଖିଛୁ, ଆମେ ଥିଓରିଟିକାଲି ବୁଝି ସାରିଛୁ ଯେ କ'ଣ କ'ଣ ହେଉଛି, ଯେ ସ୍ମାର୍ଟଫୋନ୍ରେ ଆମେ ଭିଡ଼ିଓ ବନେଇବା କିପରି ବନେଇବା ତା ବିଷୟରେ ଦିଆଯାଇଛି, କିନ୍ତୁ ଆମେ ତାକୁ ପ୍ରାକ୍ଟିକାଲି କିପରି କରିବା? ପ୍ରାକ୍ଟିକାଲି କରିବାଟା ବହୁତ କଷ୍ଟ। ଥିଓରିଟିକାଲି ବୁଝିବାଟା ବହୁତ ସହଜ, କିନ୍ତୁ ପ୍ରାକ୍ଟିକାଲି କରିବାଟା ବହୁତ କଷ୍ଟ। ଏଟା ଆମେ ସମସ୍ତେ ମାନିବା ଯେ ପ୍ରାକ୍ଟିକାଲି କରିବାଟା ବହୁତ କଷ୍ଟ। ସ୍ପେଶିଆଲି ଯେଉଁ ଟ୍ରେନିଂରେ ଯେଉଁ ଦେଇଛି, ତାକୁ ହଠାତ୍ ନୂଆ କରି ଆରମ୍ଭ କରିବା, କାହିଁକିନା ଜିନିଷଟା ଆମ ପାଇଁ ନୂଆ, ଆମ ପାଇଁ ପୁରୁଣା ନୁହେଁ। ଯେକୌଣସି ନୂଆ ଜିନିଷ ଆମ ପାଇଁ କଷ୍ଟ ହୁଏ, କିନ୍ତୁ ଯଦି ବାରମ୍ବାର ତାକୁ ଆମେ ପ୍ରାକ୍ଟିସ୍ କରିବା ପାଇଁ ଠିକ୍ ଡିରେକ୍ସନରେ ଯିବା, ତ ଆମ ପାଇଁ ସେଇଟା ଧୀରେ ଧୀରେ ସହଜ ହେଇଯିବ ଏବଂ ଆଗକୁ ମଧ୍ୟ ଆମକୁ ସେଇଟା ବହୁତ ଦରକାରରେ ପଡ଼ିପାରେ। ତେଣୁ ମୁଁ ଏଇ ଭିଡ଼ିଓଟି ନେଇ ଆସି ଆପଣଙ୍କ ପାଇଁ। ଆମେ ଟିକେ ଅଧିକ ଟିକେ ଆଲୋଚନା କରିବା ଟ୍ରେନିଂ ବିଷୟରେ, ଆମ ଭାଷାରେ ଆଲୋଚନା କରିବା ଯେ ଆକ୍ଚୁଆଲି ଜିନିଷଟି କ'ଣ। ମୋର ସେତେ ଆଜ୍ଞା ଜ୍ଞାନ ସାମର୍ଥ୍ୟ ନାହିଁ ଯେ ମୁଁ ଆପଣମାନଙ୍କୁ ବୁଝେଇ ପାରିବି, କିନ୍ତୁ ମୁଁ ଯାହା ବୁଝିଛି ସେଇ ଏକ୍ସପିରିଏନ୍ସଟିକୁ ମୁଁ ସେୟାର କରିବା ପାଇଁ ଚାହୁଁଛି। ମୁଁ ଯାହା ପଢ଼ିକି ବୁଝିଲି, ସେଇ ଏକ୍ସପିରିଏନ୍ସକୁ ସେୟାର କରିବା ପାଇଁ ଚାହୁଁଛି। ଏଇ ପ୍ରଶିକ୍ଷଣର ପ୍ରଥମେ ଉଦ୍ଦେଶ୍ୟ କ'ଣ ଥିଲା, ପ୍ରଥମେ ସେଇଠୁ ଆରମ୍ଭ କରିବା। ଯେ ଉଦ୍ଦେଶ୍ୟ ହେଉଛି, ଏଇ ପ୍ରଶିକ୍ଷଣ ଉଦ୍ଦେଶ୍ୟ ହେଉଛି ଯେ ଆମେମାନେ କିପରି ଅନଲାଇନ୍ରେ ପାଠ ପଢ଼େଇ ପାରିବା, ଆମେ ମାନେ କିପରି ସ୍ମାର୍ଟଫୋନ୍ରେ ଗୋଟେ ଭଲ ଭିଡ଼ିଓ ବନେଇ ପାରିବା ଏବଂ ପିଲାମାନଙ୍କ ପାଖକୁ ପଠାଇ ପାରିବା। ଏମିତି ଆଜ୍ଞା ଓଡ଼ିଶାରେ ଆପଣମାନେ ମାନିବେ ଯେ ହେଉଛି ଆମ ଓଡ଼ିଶାରେ ବହୁତ ହି ଟ୍ୟାଲେଣ୍ଟେଡ଼, ବହୁତ ହି ଟ୍ୟାଲେଣ୍ଟେଡ଼ ଟିଚର ଅଛନ୍ତି। ପ୍ରାଇମେରୀ ଲେବୁଲ୍ ପାଖରୁ ଅପର ପ୍ରାଇମେରୀ ବା ହାୟର ଏଜୁକେସନ୍ ଯେଉଁମାନେ ବି ଅଛନ୍ତି ଟିଚରମାନେ, ଆମ ସମସ୍ତ ଟିଚର ଭାଇ ତ ସମାନ। ସେମିତି କିଛି ନାହିଁ ଯେ ପ୍ରାଇମେରୀ ଅଲଗା, ଅପର ପ୍ରାଇମେରୀ ଅଲଗା, କି ହାଇସ୍କୁଲ ଅଲଗା, କି କଲେଜ ଅଲଗା, ସେମିତି କିଛି ନୁହେଁ। ଆମ ଟିଚର ଭାଇମାନେ ସମସ୍ତେ ସମାନ। କିନ୍ତୁ କ'ଣ ହେଉଛି, ଏଇ ଯେଉଁ ଲକଡାଉନ୍ ଟାଇମ୍ରେ, ଏଇ ଯେଉଁ କରୋନା ମହାମାରୀ ଟାଇମ୍ରେ ପିଲାମାନେ ଘରେ ବସିଛନ୍ତି, ପାଠ ଠିକ୍ସେ ପଢ଼ି ପାରୁନାହାନ୍ତି ଏବଂ ଆମେମାନେ ଚାହିଁକି ବି ତାଙ୍କୁ ସାହାଯ୍ୟ କରିପାରୁନାହୁଁ। ଆମେମାନେ ଚାହିଁକି ବି ତାଙ୍କୁ ସାହାଯ୍ୟ କରିପାରୁନାହୁଁ, ତାଙ୍କ ପାଖରେ ପହଞ୍ଚି ପାରୁନାହୁଁ। ଯେ ଟିଚରମାନଙ୍କ ପାଖରେ ଅଶେଷ ଜ୍ଞାନ, ଅଶେଷ ଟ୍ୟାଲେଣ୍ଟ ଅଛି, ବହୁତ ଜ୍ଞାନର ସେମାନେ ଅଧିକାରୀ, କିନ୍ତୁ ତାଙ୍କ ଜ୍ଞାନ ପହଞ୍ଚି ପାରୁନାହିଁ ପିଲାମାନଙ୍କ ପାଖକୁ, ଯେହେତୁ ଏ କରୋନା ମହାମାରୀ ବ୍ୟାପିଛି। ତେଣୁ ଆମେ ଏକ ଇନୋଭେଟିଭ୍ ୱେରେ କେମିତିକା ପିଲାମାନଙ୍କ ପାଖରେ ପହଞ୍ଚି ପାରିବା, ତ ସେଇଟା ହେଉଛି ଏ ପ୍ରଶିକ୍ଷଣର ଉଦ୍ଦେଶ୍ୟ। ମୁଁ ଯାହା ବୁଝିଛି ଆଜ୍ଞା, ତ ସେଇଟା ହେଉଛି ଏ ପ୍ରଶିକ୍ଷଣର ଉଦ୍ଦେଶ୍ୟ ଯେ ଆମେ ଇନୋଭେଟିଭ୍ ୱେରେ ଏଇ ଯେଉଁ ଜ୍ଞାନ ଗୁଡ଼ିକୁ ପିଲାମାନଙ୍କ ପାଖରେ କେମିତି ସେୟାର କରିପାରିବା, କେମିତିକା ବାଣ୍ଟି ପାରିବା। ତ ଏଇଟା ରହିଲା ଉଦ୍ଦେଶ୍ୟ। ତାପରେ ଦେଖିବା ଲକ୍ଷ୍ୟ। ପ୍ରଶିକ୍ଷଣର ଲକ୍ଷ୍ୟ କ'ଣ? ଯେ ଆମର ଲକ୍ଷ୍ୟ କ'ଣ ରହିବା ଉଚିତ? ଆମର ଲକ୍ଷ୍ୟ ଏହା ରହିବା ଉଚିତ ଯେ ଆମର ଜିନିଷଟିକୁ, ଆମେ ଯାହା ଜାଣିଛେ, ଆମ ଜିନିଷଟିକୁ ପିଲାମାନଙ୍କ ପାଖରେ କେମିତିକା ଏଇ ଉପାୟରେ ବା ଇନୋଭେଟିଭ୍ ଉପାୟରେ ପହଞ୍ଚାଇ ପାରିବା, ଏଇଟା ଆମର ଲକ୍ଷ୍ୟ ରହିବା ଦରକାର। ଯଦି ଆମେ ଏଇଟା ଲକ୍ଷ୍ୟ ରଖିଦେବା ଏବଂ ଆମ କର୍ତ୍ତବ୍ୟ ପଥରେ ଆଗେଇ ଚାଲିବା ନା, ସବୁ ଜିନିଷ ଠିକ୍ସେ ହେଇଯିବ। ଏଇ ଯେଉଁ ଟ୍ରେନିଂ ଦେଇଛି, ଆମେ ତାକୁ ଭଲ ଭାବରେ ବୁଝିପାରିବା। ତାପରେ ଆସନ୍ତୁ ମେନ୍ ଟପିକ୍ ଉପରକୁ, ଯେ ଗୋଟେ ଭିଡ଼ିଓ କେମିତିଆ ବନେଇବା ଏବଂ କେମିତିଆ ତାକୁ ଏଡ଼ିଟିଂ କରିବା ଏବଂ ବହୁତ କିଛି କଥା ଅଛି। ତାପରେ କେମିତିଆ ପିଲାମାନଙ୍କ ପାଖରେ ପହଞ୍ଚେଇବା। ଦେଖନ୍ତୁ, ଭିଡ଼ିଓ ବନେଇବା କିଛି ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଭିଡ଼ିଓକୁ ବନେଇ ସାରିଲା ପରେ ତାକୁ ସଜ୍ଜୀକରଣ କରିକି ଠିକ୍ ଉପାୟରେ ସଜେଇବା ଏବଂ ପିଲାମାନଙ୍କ ପାଖରେ ପ୍ରେଜେଣ୍ଟ କରିବା, ସେଇଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଏବେ ଆଲୋଚନା କରିବା ଚାଲନ୍ତୁ, ଭିଡ଼ିଓ ବନେଇବା ପୂର୍ବରୁ କ'ଣ କ'ଣ ଗୋଟେ ଦରକାର ହେଇଥାଏ। ଭିଡ଼ିଓ ବନେଇବା ପୂର୍ବରୁ ନା ଦରକାର ହୁଏ ପ୍ରଥମେ କିଛି ଫୋନ୍ର ନା ଅନ୍ୟ କିଛିର। ପ୍ରଥମେ ଯେଉଁଟା ଦରକାର ହୁଏ ସେଇଟା ହେଉଛି ମାନସିକତା। ଆମ ମାନସିକତାକୁ ଆମେ ଚେଞ୍ଜ କରିବା ଦରକାର। ଆମ ମାନସିକତାକୁ ଆମେ ସେଆଡ଼କୁ ନେବା ଦରକାର ଯେ ହଁ, ମୁଁ ଗୋଟେ ଭିଡ଼ିଓ ବନେଇବି ଏବଂ ଆମ ମାନସିକତା ଏହା ରହିବା ଦରକାର ଯେ ମୁଁ ହଁ, ଆମେ ଯେମିତିଆ କ୍ଲାସରୁମ୍ରେ ଫ୍ରିକ୍ୱେଣ୍ଟଲି ପଢ଼ୁଛେ, ମୁଁ ଭିଡ଼ିଓ ଆଗରେ ବି ମୁଁ ସେମିତିଆ କହିବି ଏବଂ ପିଲାମାନଙ୍କ ଆଗରେ ଯେମିତି ସେଇଟା ଭଲ ପ୍ରେଜେଣ୍ଟ ହେବ, ସେଇ ଆଡ଼କୁ ଧ୍ୟାନ ଦେବି। ତ ଭିଡ଼ିଓ ଆଗରୁ ଆମର ଏଇ ମାନସିକତା ରହିବା ଦରକାର ଯେ ହଁ, ମୁଁ କିଛି କରିବି, ହଁ, ମୁଁ କିଛି କରିପାରିବି, ହଁ, ମୁଁ ସଠିକ୍ ନ ହୁଏ, ମୁଁ ପ୍ରଥମେ ସଠିକ୍ ନ ହୁଏ, କିନ୍ତୁ ମୁଁ କରିବା ପାଇଁ ଚେଷ୍ଟା କରିବି। ତେଣୁ ଏଇ ବାବଦ ନେଇକି ମୁଁ ଆଜ୍ଞା ସବୁବେଳେ ସାହାଯ୍ୟ କରିବାକୁ ପ୍ରସ୍ତୁତ। ଭିଡ଼ିଓ କେମିତିଆ କରିବେ, ଭିଡ଼ିଓ ଏଡ଼ିଟିଂ କେମିତିଆ କରିବେ, ଆପଣମାନେ ମୋତେ ଯେମିତିଆ ଚାହିଁଲେ ବି କଣ୍ଟାକ୍ଟ କରିପାରିବେ, ଯାହା ବି ଚାହିଁଲେ ପଚାରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଏଇସବୁ କ୍ଷେତ୍ର ନେଇକି ଆପଣମାନଙ୍କୁ ସଦା ସର୍ବଦା ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ତ ପ୍ରଥମ ଜିନିଷ ତ ଆମେ ଆଲୋଚନା କଲେ, ମାନସିକତା ରହିବା ଦରକାର ଗୋଟେ, ଯେ ଆମେ କେମିତି ଗୋଟେ ଭଲ ଭିଡ଼ିଓ ବନେଇ ପାରିବା। ତାପରେ କ'ଣ ରହିବା ଦରକାର ଯେ ଗୋଟେ ଭଲ ଭିଡ଼ିଓ ବନେଇବା ପାଇଁ? ତାପରେ ରହିବା ଦରକାର ଯୋଜନା। ମୁଁ ଆଜ୍ଞା ଧର ଯେକୌଣସି ଗୋଟେ ବିଷୟ ପଢ଼େଇବି, ତ ତା ପୂର୍ବରୁ ମୁଁ ଯେମିତି ଗୋଟେ ଲେସନ୍ ପ୍ଲାନ୍ କରେ। ଲେସନ୍ ପ୍ଲାନ୍ ଆମେ ଆଗରୁ କରୁଥିଲେ ଯେ ଲେସନ୍ ପ୍ଲାନ୍ ଗୋଟେ ହେଇସାରିଲା ପରେ କେମିତି ପିଲାଙ୍କୁ ପଢ଼େଇବେ, କେମିତି ପ୍ରେଜେଣ୍ଟ କରିବେ, ସେସବୁ ଜିନିଷ ସେଥିରେ ଥାଏ। ତ ଆମେ ଭିଡ଼ିଓ ବନେଇବା ପୂର୍ବରୁ ସେୟା କରିବା ଯେ ଆମେ ଗୋଟେ ପ୍ଲାନ୍ ପ୍ରସ୍ତୁତ କରିବା ଯେ କେଉଁ ଉପାୟରେ ଭିଡ଼ିଓଟିକୁ କଲେ ବା କ'ଣ କ'ଣ ଭିଡ଼ିଓ ଭିତରେ ରଖିଲେ ପିଲାମାନେ ସେଟା ଭଲ ଭାବରେ ବୁଝିପାରିବେ ବା ପିଲାମାନଙ୍କ ପାଇଁ ହିତକର ହେବ, କେତେ ମିନିଟ୍ର ଭିଡ଼ିଓ ରହିବ, ଭିଡ଼ିଓ ଭିତରେ କ'ଣ କ'ଣ ରହିବ ଏବଂ ଭିଡ଼ିଓ ପ୍ରଥମେ ଆରମ୍ଭ କେଉଁଠୁ ହେବ, ଶେଷ କେଉଁଠୁ ହେବ ଏବଂ ମଝିରେ କ'ଣ କ'ଣ ସବୁ କଣ୍ଟେଣ୍ଟ ରହିବ, ଯାହାଦ୍ୱାରା କି ପିଲାମାନେ ଭଲ ଭାବରେ ବୁଝିପାରିବେ ଏବଂ ତା ପାଇଁ କ'ଣ ଟୁଲ୍ସ ଦରକାର।
ମାନେ କୌଣସି ଗୋଟେ ପିକ୍ଚର ଦରକାର ବା ଅନ୍ୟ କୌଣସି ଗୋଟେ ଭିଡ଼ିଓ ଦରକାର ପିଲାଙ୍କୁ ଦେଖିବା ପାଇଁ, ତ ସେସବୁ ଜିନିଷ ତା ଉପରେ ରହିବ। ତେଣୁ ଆପଣମାନେ ସେଇଟାକୁ ଭଲ ଭାବରେ ପ୍ଲାନ୍ କରିବା ଦରକାର। ଆପଣମାନେ ଏମିତି ରଫଲି ତାକୁ ଖାତାରେ ପ୍ଲାନ୍ କରିପାରିବେ ଯେ ମୁଁ ଏହା ରଖିବି। ପ୍ରଥମେ ଆଗେ ଭିଡ଼ିଓ କରିବା ଆଗରୁ ଆପଣ ପ୍ଲାନ୍ କରିନେବେ ଯେ ଏହା ରଖିବି, ଫାଷ୍ଟରେ ମୁଁ ଏହା ରଖିବି ଷ୍ଟାର୍ଟରେ, ତାପରେ ମଝିରେ ଏହା ରଖିବି, ତାପରେ ଏଣ୍ଡରେ ଏହା ରଖିବି। ତାପରେ ଯାଇକି ଆପଣ ଗୋଟେ ଭଲ ଭିଡ଼ିଓ କରିପାରିବେ। ଏବଂ ଭିଡ଼ିଓ ଆଜ୍ଞା ସମସ୍ତେ କରିପାରିବେ, ଏଇଟା ଆଗେ ମାନସିକତା ଆଣନ୍ତୁ ଯେ ମୁଁ ବି କରିପାରିବି। କ'ଣ ପାଇଁ ମୁଁ କରିପାରିବି ନା ମୁଁ ବି କରିପାରିବି, କିଛି ଅସୁବିଧା ନାହିଁ। କେବଳ ଦରକାର ମୋତେ ସଠିକ୍ ମାର୍ଗଟା ଦରକାର ଏବଂ ସଠିକ୍ ମାର୍ଗରେ ହେଲେ ମୁଁ ବି ଯାଇକି କରିପାରିବି। ଆପଣ ଥରେ ନ କରିପାରିଲେ, ଦୁଇଥର ନ କରିପାରିଲେ, କିନ୍ତୁ 10 ଥର ଟ୍ରାଏ କରନ୍ତୁ, ଆପଣ ନିହାତି ପାରିବେ। ଏ ତ ରହିଲା ଦୁଇଟା ଜିନିଷ, ଗୋଟେ ରହିଲା ଆମର ମାନସିକତା ରହିବା ଦରକାର, ଆଉ ଗୋଟେ ରହିଲା ଯୋଜନା। ତୃତୀୟ ଜିନିଷ, ଭିଡ଼ିଓ କରିବା ପାଇଁ କିଛି କ୍ୟାମେରାର ଆବଶ୍ୟକତା ନାହିଁ, କିଛି କ୍ୟାମେରାର ଆବଶ୍ୟକତା ନାହିଁ। ଭିଡ଼ିଓ ଆପଣ ନିଜ ମୋବାଇଲ ବି କରିପାରିବେ, ସେ ଯେ ମୋବାଇଲ ହଉ, ଆପଣ ସେ ନିଜ ମୋବାଇଲରେ ବି ଭଲ ଭିଡ଼ିଓ, ଗୋଟେ ପ୍ରଫେସନାଲ୍ ଭିଡ଼ିଓ ବି ଆପଣ ବନେଇ ପାରିବେ, କିଛି ଅସୁବିଧା। ତ ଏଇଟା ଆମ ପ୍ରଶିକ୍ଷଣର ଉଦ୍ଦେଶ୍ୟ ଅଛି ଯେ ଭିଡ଼ିଓ କେମିତିଆ ବନେଇବା, ଭିଡ଼ିଓ କେମିତି ଏଡ଼ିଟିଂ କରିବା, ତାକୁ କେମିତି ଗୋଟେ ପିଲାମାନଙ୍କ ଆଗରେ ପ୍ରେଜେଣ୍ଟେସନ୍ କରିବା। ତେଣୁ ଆପଣମାନେ ମୋ କଥା ଶୁଣିକି ଯଦି ସେଇ ମାନସିକତା ଆପଣମାନଙ୍କ ମନରୁ ବି ଉଠୁଛି ଯେ ହଁ ଆମେ କେମିତିକା କରିବା, ନିଶ୍ଚୟ ଜଣେଇବେ। ଏ ତ ଥିଲା ପ୍ରଥମେ ଆମେ ଯେଉଁ ଡିସ୍କସନ୍ କଲୁ ଯେ ଆମର କ'ଣ କ'ଣ ଅଛି ସେଥିରେ, ଯେ ପ୍ରଶିକ୍ଷଣର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ, ଆମେ ସେଥିରେ ଡିସ୍କସନ୍ କଲୁ। ଯଦି ଆପଣଙ୍କର ସେଇ ମାନସିକତା ଆସୁଛି ଯେ ହଁ ମୁଁ ବି ନିଜେ ଶିଖିବି, ମୁଁ ବି ନିଜେ ଗୋଟେ କରିବି, ମୁଁ ବି ନିଜେ ଗୋଟେ ଭିଡ଼ିଓ କରିକି ପ୍ରେଜେଣ୍ଟ କରିବି, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ ଯେ ହଁ ମୁଁ ବି କରିପାରୁଛି, ମୁଁ ବି ମୋ ପିଲାମାନଙ୍କ ଆଗରେ ଏଇଟା ମୁଁ ପ୍ରେଜେଣ୍ଟ କରିପାରିବି, ସେତେବେଳେ ଆଜ୍ଞା ବହୁତ ଖୁସି ଲାଗିବ। ଯେତେବେଳେ ଆପଣ ନିଜେ ଗୋଟେ ଜିନିଷ କରିବେ ନା, ସେତେବେଳେ ଆପଣଙ୍କୁ ବହୁତ ଖୁସି ଲାଗିବ। ଅନ୍ୟ କେହି କରିକି ଦେଲେ ଆପଣଙ୍କୁ ସେଇଟା ଖୁସି ଲାଗିବନି, କିନ୍ତୁ ଯେତେବେଳେ ନିଜେ ଗୋଟେ ଜିନିଷଟା କରିବେ, ସେ ଯାହା ବି ହେଇଯାଉ, ମୁଁ କହୁନି ଯେ ପୁରା ନିର୍ଭୁଲ ହେବ, ପୁରା ସଠିକ୍ ହେବ, କିନ୍ତୁ ଯାହା ବି ହେଉ ଆପଣଙ୍କୁ ବହୁତ ଖୁସି ଲାଗିବ। ଏବଂ ଧୀରେ ଧୀରେ ଚେଷ୍ଟା କଲେ ସେଇଟା ନିର୍ଭୁଲ ଆଡ଼କୁ ଗତି କରିବ ଏବଂ ସଠିକ୍ ଆଡ଼କୁ ଗତି କରିବ। ତେଣୁ ଆପଣ ଯଦି ଏ ଟପିକ୍ ନେଇକି ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଶିଖିବା ପାଇଁ ଚାହୁଁଛନ୍ତି ଯେ ଭିଡ଼ିଓ କେମିତିଆ କରିବା, ତାହେଲେ ଭିଡ଼ିଓକୁ ଏଡ଼ିଟିଂ କେମିତିଆ କରିବା ଏବଂ ପିଲାମାନଙ୍କ ପାଖରେ କେମିତିଆ ପହଞ୍ଚାଇବା, ତ ଆପଣ ଯଦି ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ ଏବଂ ମୋତେ ମେସେଜ୍ ବକ୍ସରେ ଲେଖିପାରିବେ, ଯାହାଫଳରେ କି ମୁଁ ଏହାର ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି ଆଣିବି। କେମିତିଆ ପ୍ରଥମେ ଭିଡ଼ିଓ କରିବା, ତାପରେ କେମିତିକା ଏଡ଼ିଟିଂ କରିବା, ମୁଁ ଆପଣଙ୍କୁ ଡିଟେଲ୍ସରେ, ପୁରା ଡିଟେଲ୍ସରେ ବୁଝେଇଦେବି, ସବୁ ଜିନିଷ ଡିଟେଲ୍ସରେ ବୁଝେଇଦେବି। ଆପଣମାନଙ୍କୁ ଅଳ୍ପ ହେଲେ ବି ସମସ୍ୟା ହେବ ନାହିଁ ଯଦି ଆପଣ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ଯଦି ଆପଣ ଏଥିରେ ଇଣ୍ଟରେଷ୍ଟେଡ଼ କେହି ନଥିବେ, ତାହେଲେ ମୁଁ ଏ ଭିଡ଼ିଓଟି ଏଇଠି ରଖିବା ପାଇଁ ଚାହିଁବି, ଆଉ ଗୋଟେ ଅଲଗା ଟପିକ୍ ଆଡ଼କୁ ଯିବା ପାଇଁ ଚାହିଁବି। ଏଇ ଟପିକ୍କୁ ମୁଁ ଆଗକୁ ଆଉ ବଢ଼େଇବି ନାହିଁ। ତ ଦୟାକରି ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ନିହାତି ପ୍ରଦାନ କରିବେ, ଯାହାଫଳରେ କି ମୁଁ ଏଇସବୁ ପ୍ରଦାନ କରିବି। ମୁଁ ଏଇ ଟପିକ୍ଟି ଏଇଥିପାଇଁ ଆଣିଲି କାହିଁକିନା ମୋତେ ବି କିଛି ଶିକ୍ଷକ ବନ୍ଧୁ କହିଥିଲେ ଯେ ଏଇ ଯେଉଁ ଭିଡ଼ିଓ ଏଡ଼ିଟିଂ ବା ଭିଡ଼ିଓ କରିବା, ଭିଡ଼ିଓ ଏଡ଼ିଟିଂ କରିବା, ଏଇଟା ଆମ ପାଇଁ ପୁରା ନୂଆ, ତ ଆମେ ପ୍ରାକ୍ଟିକାଲ ତାକୁ କିପରି କରିପାରିବା ତା ବିଷୟରେ ମୋତେ ଗୋଟେ କରିବା ପାଇଁ କହିଥିଲେ ଗୋଟେ ସେସନ୍। ତ ମୁଁ ଏଇଟା ପ୍ରଥମେ ପ୍ରଶିକ୍ଷଣର ଉଦ୍ଦେଶ୍ୟ କହିଦେଲି ଏବଂ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଥିବେ ଯେ ଭିଡ଼ିଓ କେମିତିଆ କରିବା ଏବଂ ଭିଡ଼ିଓ ଏଡ଼ିଟିଂ କେମିତିଆ କରିବା, ତାକୁ ପ୍ରେଜେଣ୍ଟ କେମିତି କରିବା, ଆପଣ ଯଦି ନିଜେ ଶିଖିବା ପାଇଁ ଚାହୁଁଥିବେ, ତ ଦୟାକରି ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଯାହାଫଳରେ କି ମୁଁ ଏହାର ପାର୍ଟ 2, ପାର୍ଟ 3 ଆଣିକି ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ବୁଝେଇବି ଯେ କେମିତିଆ ଭିଡ଼ିଓ ଗୋଟେ କରିବେ, ଯାହାଦ୍ୱାରା କି ଆପଣମାନେ ବି ନିଜେ ଶିଖିପାରିବେ ସେଇ ଅନୁସାରେ କରିକି। ତ ଆଜି ପାଇଁ ଏତିକି। ବହୁତ ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ ମୋ ଚ୍ୟାନେଲକୁ ମୋତେ, ତ ଏମିତିଆ ଭଲ ପାଇବା ଜାରି ରହିଥାଉ। ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ। ଏବଂ ଆଉ ଗୋଟେ କଥା, ଯାହାକୁ ଯେଉଁ ଜିନିଷଟି ଦରକାର ସେଇ ଜିନିଷ ଉପରେ ମୋତେ କମେଣ୍ଟ କଲେ ମୁଁ ସେଇ ଭିଡ଼ିଓ ଗୋଟେ ନେଇକି ଆସିବି। ତ ସେଥିପର୍ଯ୍ୟନ୍ତ ରହୁଛି, ବିଦାୟ ନେଉଛି। ସମସ୍ତେ ଖୁସିରେ ଥାଆନ୍ତୁ, ସମସ୍ତେ ଘରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।